ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ କିଏ କିଏ ତାଙ୍କ ନିଷ୍ପତ୍ତିକୁ ରୋକୁଛି? କାହା ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ବି ବାଟବଣା ହୋଇଯାଉଛି? ରାଜ୍ୟରେ ସତରେ ମୋହନଙ୍କ ସରକାର ଚାଲିଛି ନା ଆଉ କାହାର ସରକାର ଏଠି ଚାଲିଛି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଏବଂ ଆରଏସ୍ଏସ୍ ସଂଗଠନର ମାର୍ଗଦର୍ଶନରେ ଚାଲିଥିବା ଓଡ଼ିଶା ବିଜେପି ସରକାର ସତରେ କଣ ଏତେ ଦୁର୍ବଳ? ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ପରେ ବି ତାହା କାର୍ଯ୍ୟକାରୀ ହେଉନାହିଁ। ଏହା ମୋହନଙ୍କ ଦୁର୍ବଳତା ନା ମୋହନଙ୍କ ବିରୋଧରେ କାହାର ଷଡ଼ଯନ୍ତ୍ର? ନହେଲେ ମୋହନଙ୍କ ଇଜ୍ଜତ କାହିଁକି ନଷ୍ଟ କରାଗଲା? କାହିଁକି ତାଙ୍କ ନିର୍ଦ୍ଦେଶକୁ ଡଷ୍ଟବିନରେ ପକାଗଲା? ଏପରି ପ୍ରଶ୍ନ ବାରମ୍ବାର ଉଠିଲାଣି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନେଇ ଉଠିଥିବା ପ୍ରଶ୍ନ ପଛରେ ଅନେକ କାରଣ ରହିଛି। ସେଥିମଧ୍ୟରୁ ସଦ୍ୟ କାରଣଟି ହେଉଛି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ଓ ସଦସ୍ୟମାନଙ୍କୁ ନେଇ। 15 ଦିନ ପୂର୍ବେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ବା ତୃତୀୟ ମହଲାରୁ ଘୋଷଣା କରାଗଲା, ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଓ 4 ସଦସ୍ୟଙ୍କୁ ଦରଖାସ୍ତ କରାଗଲା। ତାଙ୍କର ବିଶୃଙ୍ଖଳିତ କାର୍ଯ୍ୟ ପାଇଁ ଏପରି ପଦକ୍ଷେପ ନିଆଯାଇଥିଲା। କେବଳ ସେତିକି ନୁହେଁ, ମହିଳା ଓ ଶିଶୁ ବିକାଶ ବିଭାଗ ତାଙ୍କୁ କୈଫିୟତ ମାଗିଥିଲା। 12 ଘଣ୍ଟା ମଧ୍ୟରେ କୈଫିୟତ ଦେବାକୁ ବି କହିଥିଲା। ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ ଏବଂ ବିଭାଗର କାର୍ଯ୍ୟାନୁଷ୍ଠାନ ପରେ ରାଜ୍ୟରେ ଏକ କ୍ରିୟାଶୀଳ ମହିଳା କମିଶନ ବସିବେ ବୋଲି ଆଶା ଥିଲା। ହେଲେ ଏବେ ଦେଖିଲା ବେଳକୁ ସବୁ ଢୋ। ମୁଖ୍ୟମନ୍ତ୍ରୀ ଯାହାଙ୍କୁ ବରଖାସ୍ତ କରିଥିଲେ, ସେ ଏବେ ବି ମହିଳା କମିଶନ ଅଧ୍ୟକ୍ଷା ଭାବେ କାର୍ଯ୍ୟ କରୁଛନ୍ତି। ଶୁକ୍ରବାର କଟକ ଛାତ୍ରୀ ଗଣଦୁଷ୍କର୍ମ ପ୍ରସଙ୍ଗରେ ସେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷ ଭାବେ ହସ୍ତକ୍ଷେପ କରିବେ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଯଦି ସେ ଗାଦି ଛାଡ଼ିଲେ ନାହିଁ, ବିଭାଗର କୈଫିୟତ କଥା କିଏ ପଚାରେ? ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ତାଙ୍କୁ ସେହି ପଦରେ ଏପର୍ଯ୍ୟନ୍ତ କିଏ ବସାଇଛି? କାହା କଥାରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇନାହିଁ? କିଏ ସେ ପ୍ରଭାବଶାଳୀ ନେତା ବା ଅଫିସର ଯାହାଙ୍କ ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଅପଦସ୍ଥ ହେଉଛନ୍ତି? ଏପରି ପ୍ରଶ୍ନ ଅନେକ ପ୍ରସଙ୍ଗକୁ ନେଇ ଜୋର ହେଉଛି। ଏହାଦ୍ୱାରା ମୋହନଙ୍କ ଭାବମୂର୍ତ୍ତି କେବଳ ତଳକୁ ଯାଉନାହିଁ, ବରଂ ବିଜେପିର ଗାରିମା ଲୁଣ୍ଠିତ ହେଉଛି। ଦଳ ବା ଦଳର ଶ୍ରେଷ୍ଠଙ୍କ ଗାରିମାକୁ ହାନି କରୁଥିବା କିଏ ସେ ପ୍ରଭାବଶାଳୀ ବ୍ୟକ୍ତି, ସେ ନେଇ ଲୋକଙ୍କ ମଧ୍ୟରେ ନାନା ଚର୍ଚ୍ଚା ଚାଲିଛି। ଏବେ ପ୍ରଶ୍ନ ହେଉଛି, ମୁଖ୍ୟମନ୍ତ୍ରୀ ମହିଳା କମିଶନ ଅଧ୍ୟକ୍ଷା ଭାବେ ମିନତୀଙ୍କୁ ନିୟମିତ କରିବେ ନା ହଟାଇବେ? ଯଦି ହଟାଇବେ, ତେବେ 15 ଦିନ ସେ କେମିତି ରହି କାମ କରୁଥିଲେ? ମୋହନଙ୍କ ଇଜ୍ଜତକୁ କାହିଁକି ଖାଇଦେଲେ ମିନତୀ? ଦେଖାଯାଉ ମୋହନ ଏ ଦିଗରେ କି ପଦକ୍ଷେପ ନେଉଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।